Hi friends, welcome to my channel Lifestyle with Lakshmi and another new vlog. ଦେଖିପାରୁଥିବେ ଆପଣମାନେ, ପୁରା ବାହାରି ଭୁରିକି ରେଡ଼ି ହେଇଯାଇଛି, ଗୋଟେ ଜାଗାକୁ ଯାଉଛି। ମୁଁ କୁଆଡ଼େ ଯାଉଛି, କ'ଣ ପାଇଁ ଯାଉଛି ଜାଣିବା ପାଇଁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ହଁ, ତାହେଲେ ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଟିକେ ହାଏ କରିଦେ।
ଦିଦି କହି।
ଏଇଟା ଚୋରଟା। କହ ହାଏ। ସେଦିନ ତ ବଢ଼ିଆ ବାଗରେ ଭାଉଜ କହେନି ନା ଲାଇନ୍ ହେଲା।
କହୁନୁ, ବାଏ ବାଏ କହ।
କହ ହାଏ କହିଦେ। ଖରା ହଉଛି, ମୁଁ ଯାଉଛି। ହାଏ ହାଏ।
ଏଇ ହଲ ହଲ ହଲ।
କହ ହାଏ। ସେ ହାଏ କହି କୁହେ।
ହାଏ।
ହେଇ, ଆଉ ନାଜ ମାଡୁଛି, ବଢ଼ିଆ ସେ କୁହେ। ଚାଲନ୍ତୁ ଯିବା।
ଦେଖନ୍ତୁ, ଫାଇନାଲି ମୁଁ ଏଇଠି ମାର୍କେଟରେ ପହଞ୍ଚି ଯାଇଛି। ଏଥର ଚାଲନ୍ତୁ ଯିବା ଆଉ କ'ଣ କିଛି କିଣାକିଣି କରିବା। ଏଇଠି ଦେଖନ୍ତୁ, ମୁଁ ଅଧା ଅଧି କିଣାକିଣି ସରିଲିଣି। ଆଉ ମାର୍କେଟ ଆଜି ବହୁତ ଭିଡ଼ ଅଛି, କାହିଁକିନା ହାଟବାରି। ଆଉ କିଛି ଭିଡ଼ିଓ ବି ସୁଟ୍ କରିପାରିନି, କାହିଁକିନା ମୋର ଖିଆଲ ହିଁ ନଥିଲା, ଭୁଲି ଯାଇଥିଲି ଭିଡ଼ିଓ କରିବା ପାଇଁ। ଏଇଠି ଜଷ୍ଟ ଟିକେ ଭିଡ଼ିଓ କରିଦେଲି ଆପଣମାନଙ୍କୁ ଦେଖିବା ପାଇଁ। ଏଇଠି ଲେଡ଼ିଜ୍ କର୍ଣ୍ଣରରେ ମୁଁ ଅଛି। ଆଉ ଲେଡ଼ିଜ୍ କର୍ଣ୍ଣରରୁ ମୋର ଯାହା କିଣିବାର କଥା ସେସବୁ ମୁଁ କିଣି ସାରିଲିଣି। ଏଥର ଘରକୁ ଯିବା, ଚାଲନ୍ତୁ। ଏଠି ଦେଖନ୍ତୁ, ମାର୍କେଟରେ ମୁଁ ଆସି ବସ୍ରେ ବସିଛି। ଏବେ କେହି ଜଣେ, ମାନେ ଜଣେ ନେତା ମନ୍ତ୍ରୀ କିଏ ଜଣେ ଆସିବାର ଥିଲା, ସେଥିପାଇଁ ଏମାନେ ତାଙ୍କୁ ୱେଟ୍ କରିଥିଲେ। ମୁଁ ଭାବିଲି ମୁଁ ଯାଉଛି ଟିକେ ସୁଟ୍ କରିଦେବି, ସେଥିପାଇଁ ସୁଟ୍ କରିଦେଲି। ଦେଖନ୍ତୁ, ସେ ଆସିଗଲେଣି। ଫାଇନାଲି ଦେଖନ୍ତୁ, ମୁଁ ମାର୍କେଟରୁ ଆସିକି ଘରେ ପହଞ୍ଚି ଯାଇଛି। ବହୁତ ଜୋର ଗରମ ହେଉଛି।
କୁହନ୍ତୁ ଆପଣ, ଆମ ଘରେ ଆଜି ବହୁତ ଗରମ ହେଉଛି। ଆଜି କ'ଣ ଖରା ହେଲା ଦିନ କତୁରୁ ଆମ ଘରେ ପ୍ରବଳ ଗରମ ହେଉଛି, ଶୋଇ ବସି ହେଉନି। ଏତେ ଜୋର ଗରମ ଲାଗୁଛି, କହିବା କଥା ନୁହଁ। ପବନ ଦେଉଛି, ପ୍ରବଳ ପବନ ଦେଉଛି, କିନ୍ତୁ ହେଲେ କ'ଣ କହିଲେ, ଗରମ ପବନ ଯେଉଁଟା ସେଇଟା ଦେଉଛି, ପୁରା ପୋଡ଼ି ପକାଉଛି ମୁହଁ ହାତ। ପଙ୍ଖାରୁ ତ ଯେଉଁ ଭଳିଆ ହାୱା ବାହାରୁଛି, କହିବାକୁ ନ କହିବା ହିଁ ଭଲ।
ଚାଲନ୍ତୁ ଦେଖିବା କ'ଣ ହେଇଛି ଆଜି ଖାଇବା। ପଖାଳ, ଆଳୁ ଭଜା, ଏଠି ପୋଟଳ ଆଳୁ କଷା, ଏଠି ଆଚାର, ଏଠି ଲଙ୍କା ରସୁଣ ଭଜା, ରସୁଣ ଲଙ୍କା ଭଜା। ଲଙ୍କା ରସୁଣ ଭଜା କେହି ଖାଇଛନ୍ତି? ତମେ ଖାଇଛ ଲଙ୍କା ରସୁଣ ଭଜା? ମସ୍ତ ଲାଗେ, ମୋତେ ବଢ଼ିଆ ଲାଗେ। ଆଉ ପଖାଳ, ଗରମ ଦିନ ସେଥିପାଇଁ ପଖାଳ। ନହେଲେ ପଖାଳ ନ ଖାଇଲେ ମଣିଷ ବଞ୍ଚିପାରିବନି। ଚାଲ ଷ୍ଟାର୍ଟ। ନମକ। ମୋର ଆସୁ କେତେ ନ ଆସୁ, ମୁଁ ଯାଇକି ମୋ ଏସି ଚଲେଇନି। ହେଇଗଲା, ଖାଅ ଖାଅ। ଏଠି ବସୁଛନ୍ତି ଦେଖନ୍ତୁ ସବୁ, ଗରମ ଗରମ ହେଉଛି ବୋଲି। ପିମ୍ପୁଡ଼ି ଭାଜୁଛନ୍ତି କ'ଣ ଭାତରେ? ଯୋଉଠିକି ଯିବ ନା ଗରମ ହାୱା। ପିମ୍ପୁଡ଼ି ଭାଜୁଛନ୍ତି କ'ଣ ଭାତରେ? ଏ ମା, ଗରମ ଦିନ କଂସେ ପଖାଳ ପୁରା। ଆଉ ମୁଁ ନଉନୁ।
ନା ନା, ମୁଁ ଏତିକି ଆଣିଥିଲି।
ମୁଁ ସକାଳ ଅଳ୍ପ ଖାଇଥିଲି ନା, ଆଉ ଅଳ୍ପ ଖାଇବା କଥା। କେତେ ଭାତ ଦେଇଛନ୍ତି ଦେଖ, ଦେଖନ୍ତୁ ସମସ୍ତେ। ମୁଁ ଏତିକି ଲେଖା ଭାତ ଖାଇଥିଲି ଗୋଟେ ବକ୍ତରେ ଏତିକି, ଗୋଟେ ବକ୍ତରେ ଏତିକି, କଂସେ ପରା ଫୁଲ୍। ଲୁଣ ପକେଇଛି ନା ଭଜାର?
ହବ।
କେବେ ଖାଇନାହିଁ, ଦେଖିବା ହବ। ମୁଁ ପଡ଼ିଛି ଯୋଉ ଛୋଡ଼ା ଥିଲା ପଡ଼ିଛି। ମୁଁ ଗୋଟେ କାଙ୍ଗାଳି ଭଳିଆ ଦେଖାଯାଉଛି ପୁରା ଗରମର ପୁରା।
ଶୁଖୁଆ ହେଇଥିଲା ବଢ଼ିଆ ଶୁଖୁଆ ପଖାଳ ବଢ଼ିଆ। ଏଇ ଦିନରେ ପଖାଳ ବଢ଼ିଆ।
ଶୋଷ ଲାଗୁଛି।
ଦେଖନ୍ତୁ, ଏଇଠି ଖାଇବା ସରିଯାଇଛି। କଂସାରେ ଆଉ ଗୋଟେ କିନି ଭାତ ନାହିଁ, ସବୁ ଖାଇକି ମୁଁ ପରିଷ୍କାର କରିଦେଇଛି। ତାଙ୍କର ବି ଥୁଆ ହେଇଛି ସବୁ ଭାତ, ମୁଁ ଖାଇସାରିଲିଣି। ଭାତ ଥୁଆ ହେଇଛି। ଏ ଦେଖ, ଏ ଦେଖ, କେତେ ଭାତ ଅଛି। ମୋ ଦେଖନ୍ତୁ, ଗୋଟେ କିନି ନାହିଁ। ଖାଇଦେଇ ପିଇଦେବ ଝୋଳ ତୋରାଣୀ, ବଢ଼ିଆ ଲାଗୁଛି ତୋରାଣୀଟା ବାସୁଛି। ମୁଁ ପିଇ ଦେଇଛି ଅଧେ, ଆଉ ଅଧେ ଅଛି, ତାକୁ ରଖିଦେମି। 4ଟା ବେଳକୁ ଲୁଣ ପକେଇକି, ଲଙ୍କାଗୁଣ୍ଡି ପକେଇକି, ଜଲଜିରା ପକେଇକି ପିଇବି। ଏଇ ଦିନରେ ବହୁତ ସାରା ଆପଣମାନେ ପାଣି, ତୋରାଣୀ ପିଅନ୍ତୁ, ଲସି ପିଅନ୍ତୁ, ଆଉ ବହୁତ ସାରା ପାଣି ପିଅନ୍ତୁ। ନହେଲେ ଯେଉଁ ଖରା ହେଉଛି, କେତେବେଳେ କ'ଣ ହେବ ଠିକ୍ ଠିକଣା ନାହିଁ, ସନଷ୍ଟ୍ରୋକ୍ ଧରିବାର ସମ୍ଭାବନା ଅଛି। ସେଥିପାଇଁ ସବୁବେଳେ ପାଇଁ ପଖାଳ ଖାଇବା ପାଇଁ ଚେଷ୍ଟା କରନ୍ତୁ, ଆଉ ବେଶୀରୁ ବେଶୀ ପଖାଳ ଖାଆନ୍ତୁ। ଆଉ ପଖାଳ ଅଳ୍ପ ଖାଇକି ବହୁତ ତୋରାଣୀ ପିଅନ୍ତୁ। ବହୁତ ମାନେ ଭଲ ଲାଗିବ ପଖାଳ ଖାଇଲେ, ବଡ଼ି ପୁରା ପୁରା ରହିବ, ଏନର୍ଜି ଫୁଲ୍ ହେଇକି ରହିବ ପଖାଳ ଖାଇଲେ। ଖାଇସାରିବା ପରେ, ଧୁଆ ଧୋଇ ହେଇସାରିବା ପରେ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ଖରା ଦିନରେ ଆପଣମାନେ କେମିତି ବଞ୍ଚିବେ, ଯେଉଁ ଖରା ଗରମରୁ କେମିତି ବଞ୍ଚିବେ, ସେଇଟା ସବୁ ଆପଣମାନଙ୍କୁ ଟିକେ ଦେଖେଇବି। ଆମେ ସବୁ ଘରେ କ'ଣ କରୁଛୁ କ'ଣ ନାହିଁ, ସେଗୁଡ଼ା ସବୁ ଦେଖେଇବୁ।
A few moments later.
ଦେଖନ୍ତୁ, ଆପଣମାନଙ୍କୁ କହିଥିଲି ଖାଇସାରିବା ପରେ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ବାପା ଏଇଠି ଶୋଇଛନ୍ତି, ଓଦା କପଡ଼ା ଆଉ ପ୍ଲସ୍ ସ୍ପ୍ରେ ରଖିଛନ୍ତି, ପାଣି ସ୍ପ୍ରେ କରୁଛନ୍ତି ଫ୍ୟାନ୍ ଏଇ କପଡ଼ାକୁ। ଦେଖନ୍ତୁ, ସ୍ପ୍ରେ ହେଉଛି ପାଣି, ଏଇଆ କରୁଛନ୍ତି। ଆଉ ଚାଲନ୍ତୁ ଏବେ ଦେଖିବା ମୁଁ କ'ଣ କରୁଛି। ଏଇଠି ଗୋଟେ କପଡ଼ା ମୁଁ ଭିଡ଼ି ଦେଇଛି, ଭେଦେଇକି ଭିଡ଼ି ଦେଇଛି। ଏଇଟା ଝରକାଟା, ଏଇଟା ଆମ ଲ୍ୟାଣ୍ଡିଂରେ ଝରକାଟା। ଦେଖନ୍ତୁ, ଏଇଠି ଗୋଟେ କପଡ଼ା ବାନ୍ଧି ଦେଇଛି ଭେଦେଇକି। ଆଉ ଏଇଠି ମୋ ତକିଆ, ମୋ ସପ। ମୁଁ ଏଇଠି ବସୁଛି। ଏ ଗରମ ବହୁତ ଲାଗୁଛି, ତାତି ହାୱା ସେଥିପାଇଁ ଏଇଟା ଦେଇଦେଇଛି। ତାତି ହାୱା ଆସିବା ଦ୍ୱାରା ୟାଠେଇଁ ମାନେ ପାସ୍ କରିକି ଆସିବ, ଥଣ୍ଡା ହେଇକି ଆସିବ, ଥଣ୍ଡା ପବନ ଆମ ଦେହରେ ବାଜିବ। ସେଥିପାଇଁ ଏଇ ଦେଶୀ ଯୋଗାଡ଼ଟା ମୁଁ କରିଛି। ଆଉ ଏମିତି ଡେଲି ଡେଲି କରୁଛି। ଏଇଠି ଖରାବେଳିଆ ବସୁଛି। ଆଉ ଏଇ ଯେଉଁ ଗରମ ପବନରେ ତ କିଛି ମାନେ ବସି ହେବନି। ଫ୍ୟାନ୍ର ଯେଉଁ ହାୱା ବାହାରୁଛି, ବହୁତ ଗରମ ହାୱା ବାହାରୁଛି। ଆମ ଘରଟା ଏଇଟା ମଝିରେ, ଚାରିପଟେ ଆପଣମାନେ ଦେଖିଥିବେ, ଗଛ, ବଡ଼ ଗଛ ନାହିଁ କି କିଛି ବି ନାହିଁ, ଫାଙ୍କାଟା। ସେଥିପାଇଁ ବହୁତ ତାତି ଯାଉଛି ଘର ଫର। ସେଥିପାଇଁ ଏମିତି ଆମେ କରୁଛୁ। ବାପା ଦେଖିଲେ ଆପଣମାନେ, ବାପା କେମିତି ଫ୍ୟାନ୍କୁ ପାଣି ଇଏ କରୁଛନ୍ତି, ଆଉ ମୁଁ ଏଠି ଏମିତି ଇଏ କରୁଛି। ଭାଉଜ ତାଙ୍କର ଯାହା ଯେମିତି ଇଏ ହେଉଛି, ଆଉ ଏମିତି କରୁଛୁ। ଆଉ ଆପଣମାନେ ବି ଖରାରୁ ରକ୍ଷା ପାଇବା ପାଇଁ କିଛି ନା କିଛି ଯୁଗାଡ଼ କରି ନିଅନ୍ତୁ, ଏମିତି କରନ୍ତୁ ବା ଆପଣଙ୍କୁ ଯେଉଁଟା ସୁବିଧା ହେଉଛି କରନ୍ତୁ। ଆଉ ମୋର ଏଇ ଦେଶୀ ଯୁଗାଡ଼ଟା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ରହୁଛୁ, ଟାଟା।